ବଢ଼ିଲା ସ୍ପେଶାଲ ସେସନ ସସ୍ପେନ୍ସ। ଏକ ଦେଶ ଏକ ନିର୍ବାଚନ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ସେପ୍ଟେମ୍ବର 18ରୁ 22 ମଧ୍ୟରେ 5 ଦିନିଆ ଅଧିବେଶନ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଘୋଷଣାକୁ ନେଇ ବଢ଼ିଲା ରାଜନୀତି। କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। ରାହୁଲ କହିଲେ ତରବରିଆ ନିଷ୍ପତ୍ତି। ଗଣେଶ ଚତୁର୍ଥୀ ବେଳେ ଅଧିବେଶନ ଡାକିବା ଦୁର୍ଭାଗ୍ୟପୂର୍ଣ୍ଣ କହିଲା ଶିବସେନା ଏବଂ ଏନ୍ସିପି। ଦିଲ୍ଲୀ ଦଖଲ ପାଇଁ ମୁମ୍ବାଇରେ ମେଗା ପ୍ଲାନ୍। ବିରୋଧୀ ଇଣ୍ଡିଆ ମେଣ୍ଟର 24 ବ୍ଲୁପ୍ରିଣ୍ଟ। 28 ରାଜନୈତିକ ଦଳର 63 ନେତା ସାମିଲ। ସମନ୍ୱୟ କମିଟି ଲୋଗୋ, ଆସନ ବୁଝାମଣା ହୋଇପାରେ ଚୂଡ଼ାନ୍ତ। ଆଜି ଡିନର, କାଲି ମାନସ ମନ୍ଥନ। ସେପଟେ କଂଗ୍ରେସ ସହ ହାତ ମିଳାଇ ପାରନ୍ତି ଜଗନଙ୍କ ଭଉଣୀ ସୋନିଆ ଶର୍ମିଲା। ଭେଟଘାଟ ପରେ ବଢ଼ିଲା ସମ୍ଭାବନା। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ। 21ରେ ବାଚସ୍ପତି ନିର୍ବାଚନ, 18ରେ ନାମାଙ୍କନ। କିଏ ହେବେ ବାଚସ୍ପତି? 28ରେ ଆସିବ 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଅକ୍ଟୋବର 3ରେ ପାସ୍ ହେବ ବ୍ୟୟମଞ୍ଜୁରୀ ବିଲ୍। ପରସ୍ପରକୁ ଘେରିବେ ବିରୋଧୀ ଓ ଶାସକ ଦଳ। ପ୍ରସ୍ତୁତ କଲେଣି ରଣନୀତି। 4ରେ ସରିବ ବର୍ଷାକାଳୀନ ବୈଠକ। ବିକାଶ ପଥରେ ଯାଜପୁର। ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପିଇବା ପାଣି। ଚାଷୀଙ୍କ ପାଇଁ ଜଳସେଚନର ସୁବିଧା। ରୂପାନ୍ତରିତ ହେଉଛି ମହାବିଦ୍ୟାଳୟ। ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରୁଛନ୍ତି 5ଟି ସଚିବ। ଲୋକଙ୍କ ହାତରୁ ନେଉଛନ୍ତି ଅଭିଯୋଗ ପତ୍ର। ଦାବି ପୂରଣ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ବଦଳିବ ମହାବିନାୟକ ଏବଂ ଅନ୍ୟ ମନ୍ଦିରର ରୂପରେଖ। ଭବ୍ୟ ସ୍ୱାଗତ କଲେ ମିଶନ ଶକ୍ତିର ମହିଳା ଏବଂ ଛାତ୍ରଛାତ୍ରୀ। ଲେଖିଲେ ପ୍ରମାଣ ମାଗିଲାରୁ ତୁଣ୍ଡରେ ତାଲା। ସୌମ୍ୟଙ୍କ ଉପରେ ପୁଣି ବର୍ଷିଲେ ଅନୁଭବ। କହିଲେ ଅଭ୍ୟାସଗତ ମିଛୁଆ, ମନ୍ତ୍ରୀ ହୋଇ ନ ପାରିବାରୁ ସୁଝାଉଛନ୍ତି ରାଗ। ସ୍ୱାର୍ଥ ପାଇଁ ଖବରକାଗଜକୁ କରିଛନ୍ତି ଅସ୍ତ୍ର। ଠକ ପ୍ରଦୀପ ପାଣିଗ୍ରାହୀଙ୍କର କରୁଛନ୍ତି ପ୍ରମୋସନ। ନିର୍ବାଚନ ପରେ ମାଡ଼ି ନାହାନ୍ତି ଖଣ୍ଡପଡ଼ା। ଇସ୍ତଫା ଦେବାକୁ ଚ୍ୟାଲେଞ୍ଜ। ଆଭିମୁଖ୍ୟ ନେଇ ରାଜନୈତିକ ସମୀକ୍ଷକଙ୍କ ପ୍ରଶ୍ନ। କଳାହାଣ୍ଡି ବିକାଶର ସୁବର୍ଣ୍ଣ ଅଧ୍ୟାୟ। ଭୁବନେଶ୍ୱର ଉତ୍କେଲାକୁ ଉଡ଼ିଲା ପ୍ରଥମ ବିମାନ। ଇଣ୍ଡିଆ ୱାନ୍ର 9 ସିଟର ବିମାନକୁ ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟସଭାରେ ସାଂସଦ କରିଥିଲେ ଉଦ୍ବେଗ ପ୍ରକାଶ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ପ୍ରଥମ ପର୍ଯ୍ୟାୟରେ ମଙ୍ଗଳବାର ଏବଂ ଗୁରୁବାର ଉଡ଼ାଣ। ଖୁବ୍ ଶୀଘ୍ର ଉତ୍କେଲାରୁ ରାୟପୁର ଆରମ୍ଭ ହେବ ସେବା। ଅଗଷ୍ଟରେ ଶିକ୍ଷା ନିଯୁକ୍ତିର ରେକର୍ଡ। ଆଶାୟୀ ଶିକ୍ଷକ ଏବଂ ଅଧ୍ୟାପକଙ୍କ ପାଇଁ ଖୁସି ଖବର। 22ରେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକଙ୍କୁ ନିଯୁକ୍ତି ଦେବାକୁ ଘୋଷଣା। 28ରେ ସରକାରୀ କଲେଜ ପାଇଁ 262 ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ପତ୍ର। ଷ୍ଟେଟ୍ ସିଲେକ୍ସନ ବୋର୍ଡ ଦ୍ୱାରା ବେସରକାରୀ ଏଡେଡ୍ କଲେଜ ପାଇଁ ହେବ ମେଗା ନିଯୁକ୍ତି। ସରକାରଙ୍କ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ। ଏବଂ ଓଡ଼ିଶା ବ୍ରାଣ୍ଡକୁ ମୋହର। ଆଉ ତିନି ପ୍ରଡକ୍ଟକୁ ମିଳିବ ଜିଆଇ ଟ୍ୟାଗ୍। ତାଲିକାରେ ଯୋଡ଼ି ହେବ ଢେଙ୍କାନାଳର ମଗଜି, ଶିମିଳିପାଳର କାଇ ଚଟଣି ଏବଂ ନୟାଗଡ଼ କଣ୍ଟେଇମୁଣ୍ଡିର ବାଇଗଣ। ଓଡ଼ିଶା ସରକାରଙ୍କ ଆବେଦନକୁ ଗ୍ରହଣ କଲେ ଜିଆଇ କର୍ତ୍ତୃପକ୍ଷ। ମଇଁଷି କ୍ଷୀରରେ ପ୍ରସ୍ତୁତ ମଗଜି ଲଡ଼ୁରେ ସ୍ୱାଦ ଏବଂ ପୁଷ୍ଟି ଭରପୁର। କାଇ ଚଟଣିରେ ଭରି ରହିଛି ରୋଗ ପ୍ରତିଷେଧକ ଶକ୍ତି। କଣ୍ଟେଇମୁଣ୍ଡି ବାଇଗଣ ବି ଖୁବ୍ ବିରଳ।